ଗୋପାଳପୁର ମେଟାଲ ଖଣି ସିଲ୍ ହୋଇଛି। ତହସିଲଦାର ମନୋଜ ମାଝୀଙ୍କ ଉପସ୍ଥିତିରେ ସିଲ୍ ହୋଇଛି ପୁରା ଖଣି। ପଥର ତଳୁ ବାହାରିଛି ଦୁଇ ଶ୍ରମିକଙ୍କର ମୃତଦେହ। ଜିଲ୍ଲାପାଳ ଓ ଏସ୍ପିଙ୍କ ଉପସ୍ଥିତିରେ ଅପରେସନ ଚାଲିଥିଲା। ଏହାପରେ ମୃତଦେହ ମିଳିବା ପରେ ପୁରା ଖଣି ଅଞ୍ଚଳକୁ ସିଲ୍ କରି ଦିଆଯାଇଛି ଏବଂ ଏ ସିଲ୍ ହେବା ପରେ ତଦନ୍ତ ମଧ୍ୟ ଏ ବାବଦରେ ହେବ କି ବେଆଇନ ଭାବରେ ଖଣି ଚାଲୁଥିଲା କି ଏବଂ ଶ୍ରମିକଙ୍କର ସୁରକ୍ଷାକୁ, ସେମାନଙ୍କର ଜୀବନ ପ୍ରତି କେତେ ଏଇଠି ଗୁରୁତ୍ୱ ଦିଆଯାଇଥିଲା, ସୁରକ୍ଷାର କେତେ ବ୍ୟବସ୍ଥା ହେଇଥିଲା, ସୁରକ୍ଷାକୁ କେତେ ପ୍ରାଧାନ୍ୟ ଦିଆଯାଉଥିଲା, ତାର ମଧ୍ୟ ତଦନ୍ତ କରାଯିବ। ତେବେ ଢେଙ୍କାନାଳ ଜିଲ୍ଲାରେ ଖଣି ବିସ୍ଫୋରଣ ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଭାଗୀୟ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ମନ୍ତ୍ରୀ କହିଛନ୍ତି, ଗତ 30 ତାରିଖରୁ ଖଣିର ଲାଇସେନ୍ସ ଶେଷ ହୋଇଛି। ଅବୈଧ ଭାବରେ ଲୁଚାଚୋରା ଭାବରେ ଚାଲୁଥିଲା ଖଣି କାରବାର। ତର୍ଜମା ଏବଂ ତଦନ୍ତ ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତଦନ୍ତ ପରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ତାକୁ ତର୍ଜମା ପାଇଁ, କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ତଦନ୍ତ ପାଇଁ ମୁଁ ମଧ୍ୟ ଆମର ମାଇନ୍ସ ମିନେରାଲର ଡାଇରେକ୍ଟରଙ୍କୁ ମଧ୍ୟ ପଠାଇ ସାରିଛି ଏବଂ ନିଶ୍ଚିତ ଭାବେ ତଦନ୍ତ ହେବ, କାର୍ଯ୍ୟାନୁଷ୍ଠାନ ହେବ। ଏଭଳିଆ ଅନିୟମିତ ଭାବେ ବେଆଇନ ଭାବେ ଖଣି ଉତ୍ତୋଳନ ଏବଂ ବ୍ଲାଷ୍ଟ କରିବା ଏବଂ ଜୀବନ ନେବା ଇଏ ଅକ୍ଷମଣୀୟ ଅପରାଧ। ଆର ତଦନ୍ତ ହେବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ।
ଆଶିଷ ରଞ୍ଜନ ଶତପଥୀ ଆମର ଢେଙ୍କାନାଳ ପ୍ରତିନିଧି ମୋ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଢେଙ୍କାନାଳରୁ। ଆଶିଷ, ମନ୍ତ୍ରୀ କହିଲେ ତଦନ୍ତ ହେବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ, କିନ୍ତୁ ପ୍ରଶ୍ନ କି ଯଦି ବେଆଇନ ଭାବରେ ଇଏ ଖଣି ଚାଲୁଥିଲା ତାହେଲେ ପ୍ରଶାସନର ନଜର କେମିତି ପଡ଼ିଲାନି? କ'ଣ ସେଇ ମୁହୂର୍ତ୍ତକୁ ଅପେକ୍ଷା କରିବାକୁ ପଡ଼ିବ କି ଯେତେବେଳେ ଗୋଟେ ଅଘଟଣ ଘଟିବ ତାପରେ ଯାଇ କାର୍ଯ୍ୟାନୁଷ୍ଠାନ ହେବ?
ନିଶ୍ଚିତ ଭାବରେ ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନ, କାରଣ ଅଗଷ୍ଟ ମାସ 2024 ମସିହାରେ ଯେତେବେଳେ ତାର ବ୍ଲାଷ୍ଟିଂ ପାଇଁ ଅନୁମତି କଟି ସାରିଥିଲା, ତାପରେ ବି ବ୍ଲାଷ୍ଟିଂ ହେଉଥିଲା ଏବଂ ଡିସେମ୍ବର 2024ରୁ ମଧ୍ୟ ଲାଇସେନ୍ସ ଯେତେବେଳେ ଯେଉଁ ତାଙ୍କର ସରିଥିଲା ସେ ଖଣିର, କିନ୍ତୁ ଲିଜ୍ ଅବଧି ସରିଥିଲା, ତାପରେ ବି ସେମାନେ କିଭଳି ଭାବରେ ସେଠି କାରବାର କରୁଥିଲେ ଖଣି କାରବାର, ତାକୁ ନେଇ ସବୁଠୁ ବଡ଼ ପ୍ରଶ୍ନ ଉଠିଛି। ଏବଂ ଯେଉଁ କଥା ଆପଣ କହୁଛନ୍ତି ଯେ ଯେତେବେଳେ ଗୋଟେ ଅଘଟଣ ଘଟୁଛି, ଯେମିତିକି ଗତକାଲି ଅଘଟଣ ଘଟିଲା ଏବଂ ମାଟି ଏବଂ ପଥର ଅତଡା ଖସି ଦୁଇ ଶ୍ରମିକ ତା ଭିତରେ ଚାପି ହୋଇକରି ମଲେ, ତାଙ୍କର ଜୀବନ ଯିବା ପରେ ହିଁ ପ୍ରଶାସନିକ ଅଧିକାରୀ, ବଡ଼ ବଡ଼ିଆ ଅଧିକାରୀ ସମସ୍ତେ ସେଠି ପହଞ୍ଚିଲେ ଏବଂ ଖଣିକୁ ଆଜି ସିଲ୍ କରାଗଲା। ଏବଂ ତାପରେ କେବଳ ଦୁଇ ତିନୋଟି ବାଉଁଶ ବାନ୍ଧି ସେଠି ନାଲି କପଡ଼ା ଗୁଡ଼େଇ ଦେଇ କେବଳ ସିଲ୍ କହିଦେଲେ ହେବ ନାହିଁ, ପ୍ରକୃତ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ଢେଙ୍କାନାଳ ଜିଲ୍ଲାରେ ଇଏ ଗୋଟିଏ ନୁହଁ, ଶହ ଶହ ଖଣି, ଶହ ଶହ କ୍ରସର ଏଭଳି ଭାବରେ ବେଆଇନ ଚାଲୁଛି ଏବଂ ବେଆଇନ ଭାବରେ ଚାଲୁଛି ତ ଚାଲୁଛି, ତା ସହିତ କୋଟି କୋଟି ଟଙ୍କାର ମୁନାଫା କରୁଛନ୍ତି ଯେଉଁମାନେ ମାଫିଆ ରହିଛନ୍ତି, କିନ୍ତୁ ସରକାର କୋଟି କୋଟି ଟଙ୍କା ହରାଉଛନ୍ତି ଏବଂ ତା ସହିତ ଯେଉଁ ଲୋକମାନଙ୍କର ଧନ ଜୀବନ ମଧ୍ୟ ହାନି ହେଉଛି, ନିରୀହ ଶ୍ରମିକଙ୍କ ଜୀବନ ମଧ୍ୟ ଯାଉଛି ଗୋଟିଏ ପରେ ଗୋଟିଏ। ଏବଂ କେବଳ ସେତିକି ନୁହେଁ, ଅଧିକାଂଶ ଜାଗାରେ ଲୋକମାନଙ୍କର ଏଇ ଯେଉଁ ବେଆଇନ ବ୍ଲାଷ୍ଟିଂ ଯୋଗୁଁ ଘର ଦ୍ୱାର ମଧ୍ୟ ଫାଟି ଯାଉଛି ଏବଂ ଲୋକଙ୍କର ନିଶ୍ୱାସ ପ୍ରଶ୍ୱାସ ନେବାରେ ବିଭିନ୍ନ ପ୍ରକାର ରୋଗକୁ ସେମାନେ ମଧ୍ୟ ନିମନ୍ତ୍ରଣ କରୁଛନ୍ତି।
ବେଆଇନ ଭାବରେ ଖଣି ଚାଲୁଛି, ନା ନିୟମ କାନୁନକୁ ମାନୁଛନ୍ତି, ନା ନିୟମ ଭିତରେ ସେମାନଙ୍କ ପାଖରେ ଅନୁମତି ଅଛି, ତାପରେ ବି ଖଣି ଚାଲୁଛି ଏବଂ ବାରମ୍ବାର ଏଭଳି ଅଘଟଣ ମାନ ଘଟୁଛି।
ତେଣୁ
ପ୍ରଶାସନ।